ଭାଇ ଭଉଣୀ ଯେଉଁମାନେ ସମସ୍ତେ ଭିଡ଼ିଓ ଦେଖୁଛ, ସତ କହିବ, ଏଇପଟେ ଗଲାବେଳେ କାହାକୁ ଲାଗେ ମୁଣ୍ଡ ବାଜିବ ଆଉ ମୁଣ୍ଡ ନୁଆଇଁ ଦିଅ, ସତ କହିବ। ବଡ଼ ବିଷମ ଜାଗା ଇଏ। ମୁଁ ଯେତେବେଳେ ଏଇଠି ଫାଷ୍ଟ ଫାଷ୍ଟ ଆସିଲି, ମୋତେ ବି ଲାଗୁଥିଲା ମୁଣ୍ଡ ବାଜିବ। ଏଇ ଦେଖ, ସାମ୍ନାରେ ଗୋଟେ ଦୁଇଟା ଲୋକ ମୁଣ୍ଡ ନୁଆଇଁ ଦେଇକି ଯାଉଛନ୍ତି। ସେଇ ଯୋଉ ଚନ୍ଦା ମୁଣ୍ଡିଆ ଲୋକଟାକୁ ଦେଖ, ସେ ଟୋଟାଲ ସେ ସାମ୍ନା ଲୋକ ପଛପଟେ ହେଲମେଟ ପଛପଟେ ତା ମୁଣ୍ଡକୁ ଜାକି ଦଉଛି। ମୁଁ ଅଜଣା ତୁମ ପାଇଁ, ହେଲେ ତୁମକୁ ମୁଁ ଜାଣେ, ଲୁଚି ଲୁଚି ଭଲ ପାଏ ତୁମକୁ ମୁଁ ମନେ ମନେ। ଭାଇ ଆଉଲେ କୋଭିଡ ହେଇନଥିଲା, ଏଇ ଜାଗାରେ ରାସ୍ତା କ୍ରସ୍ କରିବା ପାଇଁ କେତେ ଭିଡ଼, କେତେ ଭିଡ଼। ଆଜି ଏମିତି ସମୟ ହେଇଛି, ରାସ୍ତା ପୁରା ଶୂନଶାନ। ରେଭେନ୍ସା କଲେଜ ମୁଁ ଲାଇଫରେ ଥରେ ମାତ୍ର ଯାଇଛି, ବେଶୀ ଯାଇନି। ବହୁତ ଇଣ୍ଟରେଷ୍ଟ ଅଛି, କେବେ ଦିନ ଯଦି ସ୍କୋପ୍ ମିଳେ ତାହେଲେ ରେଭେନ୍ସା କଲେଜ ଉପରେ ଗୋଟେ ଭିଡ଼ିଓ ବନେଇବା, ବହୁତ ଭଲ ଭିଡ଼ିଓଟେ। ଆଉ ଅଲରେଡ଼ି ତ ରେଭେନ୍ସା କଲେଜ ଉପରେ ବହୁତ ଭିଡ଼ିଓ ଅଛି ୟୁଟ୍ୟୁବରେ, ତଥାପି ଆମେ ବନେଇବା ଗୋଟେ। ଛତ୍ର ବଜାରର ରାତି 2ଟାରେ ଗୋଟେ ଟୁର୍ ଭିଡ଼ିଓ ହେଇଥିଲା। ରାତି 2ଟାରେ ଆମେ ଛତ୍ର ବଜାର ଏକ୍ସପ୍ଲୋର କରିଥିଲୁ। ଯଦି କିଏ ଦେଖିନାହାନ୍ତି, ଉପରେ I ବଟମ୍ରେ ଲିଙ୍କ୍ ଦେଇଦେଉଛି, ଦେଖିଦେବେ। ରାତି 2ଟାରେ ତ ଆପଣ କିଏ ଆସିନଥିବେ ଛତ୍ର ବଜାର, ଖୁବ୍ କମ୍ ଲୋକ ଆସିଥିବେ। I ବଟମ୍ରେ ଲିଙ୍କ୍ ଦେଇଦେଉଛି ଉପରେ, ଦେଖିନେବେ। ଭାଇରେ, ସାଂଘାତିକ ରାସ୍ତା। अरे बाप, आपकी भाई कटक की गलियों में व्लॉग करते हुए। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଆଜି କଟକ ଆସିବାର ମିଶନ ଅଲମୋଷ୍ଟ 50% ଫେଲ୍। ଫାଷ୍ଟ କାମ ଥିଲା ବ୍ୟାଙ୍କରେ, ଆଉ ସେକେଣ୍ଡ ମୁଁ ବହୁତ ଆଶା ନେଇକି ଆସିଥିଲି ଆମର ରୟାଲ ଏନଫିଲ୍ଡ ହିମାଲୟନର ନୂଆ କଲର୍ ଗୋଟେ ଦୁଇଟା ଆସିଥିଲା। ସେଥିରୁ ଗୋଟେ କଲର୍ ଆସିଥିଲା ଫାଇନ୍ ଗ୍ରୀନ୍, ହେଇଗଲାଣି ବୋଧେ ମାସେ 2 ମାସ ହେଇଯିବ। ତାର ଗୋଟେ ଭିଡ଼ିଓ କରିବି ବୋଲି ଭାବିଥିଲି। ସେକେଣ୍ଡ ୟାମା FZS, ତାର ଗୋଟେ ଭିଡ଼ିଓ କରିବି ବୋଲି ଭାବିଥିଲି, ଏ ବେକାର ହେଇଗଲା। ଆଉ କେବଳ ଗୋଟିଏ କାମ ହେଇପାରିବ, ବ୍ୟାଙ୍କ କାମ। ବ୍ୟାଙ୍କ ଖୋଲା ଅଛି ବୋଲି ତ ମୁଁ ପଚାରିଥିଲି, କହିଲେ। ଯିବା, ଦେଖିବା ବ୍ୟାଙ୍କ ଖୋଲା ଅଛି କି ନାହିଁ। ଭାଇରେ, ପୁରା ଭୟଙ୍କର ଚେକିଂ। ଏ ସମୟରେ ସବୁଠାରୁ ବଡ଼ ଟେନସନ୍ ହେଉଛି ବ୍ୟାଙ୍କ ଲୋନ୍, EMI ଦେବା ବହୁତ ଟେନସନ୍ ହେଇଗଲାଣି। ମୁଁ ଆସିଛି ସେଇ ବିଷୟରେ ଟିକେ ବ୍ୟାଙ୍କ ସହିତ କଥା ହେବା ପାଇଁ। ଯଦି ସୁବିଧା କିଛି ଥିବ EMI hold କରିବାର, ମୁଁ ବି ଆପଣଙ୍କୁ କହିବି, ଆପଣ ବି ଆପ୍ଲାଏ କରିବେ। ତ ଚାଲନ୍ତୁ, ଏବେ ବ୍ୟାଙ୍କରେ ଆକୁ ବୁଝି ନେବା।
Few moments later.
Show ଆଜି ଦିନଟା ପୁରା ବେକାର ହେଇଗଲା। ଭାବିଥିଲି ଗାଡ଼ିର ଭିଡ଼ିଓ ଗୁଡ଼ା କରିବି ବୋଲି, ଭୁଲ ତ ମୋର। ଆଉ ମୋର ମନେ ନାହିଁ ଆଜି ସଟଡାଉନରେ ସୋରୁମ୍ ସବୁ ବନ୍ଦ ଥିବ, ସେ କାମ ହେଇପାରିଲାନି। ଆଉ ବ୍ୟାଙ୍କକୁ ଯେଉଁ ଯାଇଥିଲି, ମାନେ ବ୍ୟାଙ୍କ କାମ ବି ହେଇପାରିଲାନି। ବ୍ୟାଙ୍କ ଖୋଲା ଥିଲା କିନ୍ତୁ ବ୍ୟାଙ୍କ କାମ ହେଇପାରିଲାନି। କାମ ଏଥିପାଇଁ ହେଇପାରିଲାନି, ଆପଣ ଜାଣିଥିବେ ବର୍ତ୍ତମାନ, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି ଆପଣ ସମସ୍ତେ ଅନୁଭବ କରୁଥିବେ। ଯେଉଁ ଛୋଟ ଭାଇମାନେ ଦେଖୁଥିବେ ସେମାନେ ହୁଏତ ଜାଣିନଥିବେ, ଯେଉଁମାନେ ବୁଜୁର୍ଗ ଦେଖୁଥିବେ ସେମାନେ ଅନୁଭବ କରୁଥିବେ। ବର୍ତ୍ତମାନ EMI ସମସ୍ତଙ୍କ ପାଇଁ ଗୋଟେ ଟେନସନ୍ ହେଇଯାଇଛି। ତେଣୁ EMIକୁ ରିଲିଫ୍ ଦେବା ପାଇଁ ଲାଷ୍ଟ ଇୟର୍ RBI moratorium issue କରିଥିଲେ। ସେ ମୋରାଟୋରିୟମ୍ ସମୟରେ ବହୁତ ବ୍ୟାଙ୍କ ଇନଫର୍ମ କଲେ କଷ୍ଟମରମାନଙ୍କୁ, ଆହୁରି କିଛି ବ୍ୟାଙ୍କ ଯିଏକି କଷ୍ଟମରମାନଙ୍କୁ ଇନଫର୍ମ କଲେନି। ସୋ ସେତେବେଳେ ଯେଉଁମାନେ ନ ଦେଇପାରିଲେ EMI, ସେମାନଙ୍କୁ ବାଉନ୍ସ ଚାର୍ଜ ଦେବାକୁ ପଡ଼ିଲା, ଇଣ୍ଟରେଷ୍ଟ ଦେବାକୁ ପଡ଼ିଲା, ଏସବୁ ବହୁତ ଜିନିଷ ଦେବାକୁ ପଡ଼ିଥିଲା। ଏମିତି ନୁହେଁ କି ମୋରାଟୋରିୟମ୍ ନେଲେ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି, ଇଣ୍ଟରେଷ୍ଟ ଦେବାକୁ ପଡ଼ିବ, କିନ୍ତୁ କିଛିଟା ରିଲିଫ୍ ପାଇବେ ଆପଣ। ମାନେ 2-3 ମାସ ଆପଣ କିସ୍ତି ନ ଦେଲେ ମଧ୍ୟ ଆପଣଙ୍କୁ ବାଉନ୍ସ ଚାର୍ଜଟା ଲାଗିବନି। ଏ ବର୍ଷ ପାଇଁ ପୁଣି ଗୋଟେ ରିଷ୍ଟ୍ରକ୍ଚର RBI ଗୋଟେ ଗାଇଡ଼ଲାଇନ୍ ଦେଇଛି ରିଷ୍ଟ୍ରକ୍ଚର, କିନ୍ତୁ ମ୍ୟାକ୍ସିମମ୍ ମୁଁ କହିବି ମ୍ୟାକ୍ସିମମ୍ ଅର୍ଗାନାଇଜେସନ୍ ସେମାନେ ତାଙ୍କ କଷ୍ଟମରଙ୍କୁ ଜଣେଇ ନାହାନ୍ତି ଆକ୍ଚୁଆଲି ରିଷ୍ଟ୍ରକ୍ଚର ବିଷୟରେ। ମୁଁ ଯାଇଥିଲି ସେଇ ବିଷୟରେ ରିଷ୍ଟ୍ରକ୍ଚର କଥା ମୁଁ କାଲି ଶୁଣିଲି ଆଉ ଗୋଟେ ଅର୍ଗାନାଇଜେସନ୍ର, ସେମାନେ କହିଲେ କି ଆମର ରିଷ୍ଟ୍ରକ୍ଚର ଏବେ ଆସିଛି। ଆଉ ଏବେ ଯାଇଥିଲି ଯେଉଁ ବ୍ୟାଙ୍କକୁ, IDFC ବ୍ୟାଙ୍କକୁ, ସେଠି ତାଙ୍କର ଅନଲାଇନ୍ ଆପ୍ଲାଏ କରାହେଉଛି। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେତେବେଳେ ମୁଁ ଆପ୍ଲାଏ କଲି, ମୋ ମୋବାଇଲ୍ ନମ୍ବର ଇନଭାଲିଡ଼ ଲେଖିଲା। ସେଥିପାଇଁ ସେମାନେ କହିଲେ ଆପଣ ବ୍ରାଞ୍ଚ ସହିତ ଟିକେ କଣ୍ଟାକ୍ଟ କରନ୍ତୁ। ମୁଁ ବ୍ରାଞ୍ଚ ଆସିଥିଲି, ଆଉ ବ୍ରାଞ୍ଚ ହେଉଛି ମୋ ଘରଠାରୁ 60 କିଲୋମିଟର ଦୂର। ଆସିଲା ପରେ ଏଠି ଏମାନଙ୍କ କହିବା କଥା ଯେ ଆପଣଙ୍କର ଦେଖଉନି ମାନେ ବୋଧହୁଏ ଆପଣଙ୍କର ଇଲିଜିବିଲିଟି ନଥିବ, ଏକ। ସେକେଣ୍ଡ କହୁଛନ୍ତି ଯଦି ବି ସେ ହେଇଥିବ, ଆପଣଙ୍କର ଏମିତି ହେଇଥିବ, ଆଉ ଗୋଟେ ପ୍ରୋବ୍ଲେମ୍ ବି ହେଇଥାଇପାରେ, ଆମର ସାର୍ ବହୁତ ଦିନ ଆଗରୁ ଆସିଲାଣି ରିଷ୍ଟ୍ରକ୍ଚର, ଆଉ ବୋଧେ ଟାଇମ୍ ସରିଗଲାଣି, ସେଥିପାଇଁ ହେଇପାରୁନି। ଆଉ ଭାଇ ଏସବୁ ଜିନିଷ କ'ଣ? ଆରେ ଭାଇ, ଲୋକଙ୍କୁ ରିଲିଫ୍ ଦେବା ପାଇଁ ଏସବୁ ଜିନିଷ କରାହେଇଛି, କିନ୍ତୁ ତମେ ଜଣଉନ, ଏମିତି ହଇରାଣ। ଏଇସବୁ ବ୍ୟାଙ୍କର ପ୍ରୋବ୍ଲେମ୍ ଆଉ କ'ଣ? ଆଉ ବ୍ୟାଙ୍କ ମାନେ ଏମିତି ସବୁ ଲୋକଙ୍କୁ ଲୁଟୁଛନ୍ତି ଆଉ କ'ଣ। ହଉ, ଆଉ ଗୋଟେ ଏମିତି ଟେନସନ୍, ଆଜି ତ ଯେହେତୁ ବନ୍ଦ, ସେଟା ଖାଇବା ପାଇଁ ବି କେଉଁଠି ମିଳୁନି। ଭୋକ ହେଲାଣି ଭୟଙ୍କର ଭାବରେ, ଦୋକାନ ସବୁ ବନ୍ଦ, ସେ ଟୋଟାଲ ଫସିଗଲା ଆଜି।
Few moments later.
ଭଲ ପେଣ୍ଟିଂ ସବୁ ଯାହା ଗୋଟେ ଆଇଡ଼ିଆ କରି କଟକ ଆଉ ଭୁବନେଶ୍ୱରରେ ସବୁ କରିଛନ୍ତି, ଭଲ ଲାଗୁଛି। ଓକେ ଫ୍ରେଣ୍ଡସ୍, ଆଜି ଦିନଟା ତ ଏଇଭଳିଆ ବିତିଗଲା। ଅଲମୋଷ୍ଟ ସବୁ କାମରେ ସକ୍ସେସ୍ ହେଇ ହେଲାନି, ସବୁ କାମ ହେଲାନି, ଫିର୍ ବି ପୁଣି ଆସନ୍ତାକାଲି ପାଇଁ ଲଢ଼େଇ ଜାରି ରହିବ। ଆଣ୍ଡ ଆଜିର ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।